କିଟ୍ ଓ କିସ୍ ପକ୍ଷରୁ ଗୀତାଞ୍ଜଳି ଟ୍ରଷ୍ଟ ସହଯୋଗରେ ଆୟୋଜିତ ହୋଇଛି କନ୍ୟା କିରଣ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଲାରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶେଖର ସାମନ୍ତରାୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଲୋକସମ୍ପର୍କ ଅଧିକାରୀ ଶିବପ୍ରସାଦ ମିଶ୍ର, କନ୍ୟା କିରଣ ସଂଯୋଜକ ପୂଜା ମିଶ୍ର, ଟ୍ରଷ୍ଟର ଅଧ୍ୟକ୍ଷ ରଞ୍ଜନ ମହାପାତ୍ର ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷା କବିତା ମଞ୍ଜରୀ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କିଟ୍, କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସର ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ।
ପର୍ବ ନାହିଁ, ପର୍ବାଣ ନାହିଁ, ଝିଅ।
ଗୋଟେ ନୂଆ ଦିନ ଆରମ୍ଭ ହୁଏ।
ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଛାତ୍ରୀମାନେ ତାଙ୍କର ସେଲ୍ଫ ମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜେ କେମିତି ଆଗକୁ ବଢ଼ିପାରିବେ, କେମିତି ତାଙ୍କ ଜୀବନର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବ, ଏଇ କନ୍ୟାକିରଣର ଥିଲା କାର୍ଯ୍ୟକ୍ରମ।
ମା ଗୋଟେ ଝିଅ, କିନ୍ତୁ ତା ମୁଣ୍ଡରେ ରହୁଛି, ଯେତେବେଳେ ପ୍ରଥମେ ଝିଅଟି ହେଉଛି, ସମସ୍ତଙ୍କ ମନ ସଂକୁଚିତ ହେଇଯାଉଛି, ମନ ଖରାପ ରହୁଛି। ତେଣୁ ସେ ବିଷୟରେ କେମିତି ବି ମାନେ ଆଜି ଗୋଟେ ପୁଅଟେ ଯାହା କରିପାରିବ, ଗୋଟେ ଝିଅଟେ ବି ସେୟା କରିପାରିବ। ବେଶୀ କରିକି ଝିଅମାନଙ୍କୁ ଆୱାର କରା ମାନେ ସଚେତନ କରାଯାଉଥିଲା, ନାଇଁ ତୁମେ କରିପାରିବ।
ଝିଅମାନଙ୍କ ପାଇଁ ଗୋଟେ ବିଶେଷ ଉପଯୋଗ କାର୍ଯ୍ୟକ୍ରମ। ଏଥିରେ ଝିଅମାନଙ୍କର ସୁରକ୍ଷା ଏବଂ ଝିଅମାନେ କେମିତି ସଚେତନ ହେବେ, ଏହା ମାଧ୍ୟମରେ ମାନେ ସେମାନେ କେମିତି ନିଜେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ସଚେତନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଝିଅମାନେ ତାଙ୍କ ମାଆଙ୍କ ସହିତ ସବୁଠୁ ଫ୍ରି ହେବା ଦରକାର, ନିଜ ପ୍ରକୃତ ବନ୍ଧୁ କରିବା ଦରକାର, ଯାହାଫଳରେ ଝିଅମାନେ ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ ଛୋଟ ଛୋଟ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ତା ବିଷୟରେ ଜାଣିପାରିବେ ଏବଂ ଠିକ୍ ଭୁଲର ଜାଣିପାରିବେ।